ବଦ୍ରିନାଥରେ ବି ଦାନ ଲୁଟ୍, କମିଟି ଅଧ୍ୟକ୍ଷଙ୍କ ସଚିବ ସସପେଣ୍ଡ। ବଦ୍ରିନାଥ ମନ୍ଦିରରେ ଦାନ ଟଙ୍କା ଲୁଟ୍ ମାମଲାରେ ବଦ୍ରିନାଥ କେଦାରନାଥ ମନ୍ଦିର ସମିତି ବା ବିକେଟିସି ଆକ୍ସନ ନେଇଛି। ଅଭିଯୁକ୍ତ ପ୍ରମୋଦ ନୌଟିଆଲାଙ୍କୁ ନିଲମ୍ବନ କରାଯିବା ସହ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ବଦ୍ରିନାଥ ଚୋରି ଘଟଣାରେ ବଡ଼ ଆକ୍ସନ। ବଦ୍ରିନାଥ କେଦାରନାଥ ମନ୍ଦିର କମିଟିରେ କମିଟି ଅଧ୍ୟକ୍ଷଙ୍କ ବ୍ୟକ୍ତିଗତ ସଚିବ ପ୍ରମୋଦ ନୌଟିଆଲଙ୍କୁ ନିଲମ୍ବନ କରାଯିବା ସହ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ମନ୍ଦିର ସମିତି ପକ୍ଷରୁ ଜାରି ନୋଟିସ୍ ମୁତାବକ ଜୁଲାଇ 2 ତାରିଖରେ ମନ୍ଦିର ପରିସରରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜକୁ ଯାଞ୍ଚ କରାଯାଇଛି। ଫୁଟେଜରୁ ଜଣାପଡ଼ିଛି, ଦାନସୂତ୍ରରେ ମିଳୁଥିବା ଟଙ୍କା ଗଣାଯାଉଥିବା ବେଳେ ସେଥିରୁ ଗଣୁଥିବା ବ୍ୟକ୍ତି ନିଜ ପାଖରେ କିଛି ରଖିଦେଉଥିଲେ, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଫୁଟେଜ ଆଧାରରେ ଅଭିଯୁକ୍ତକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଛି ସ୍ପଷ୍ଟୀକରଣ ରଖିବା ପାଇଁ। ବଦ୍ରିନାଥ ଦାନ ଚୋରିକୁ ନେଇ ଉତ୍ତରାଖଣ୍ଡ ସରକାର ବି ଆକ୍ସନ ମୋଡ୍ରେ। ଏହି ମାମଲାର ଯାଞ୍ଚ ପାଇଁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ନିର୍ଦ୍ଦେଶରେ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟି ମନ୍ଦିରକୁ ମିଳୁଥିବା ଦାନରେ ଜାଲିଆତି ଘଟଣାର ବିସ୍ତୃତ ଯାଞ୍ଚ କରୁଛି। କମିଟି 15 ଦିନ ଭିତରେ ଯାଞ୍ଚ ରିପୋର୍ଟ ଦାଖଲ କରିବ। ଜୁଲାଇ 3 ତାରିଖରେ ବଦ୍ରିନାଥ ମନ୍ଦିରରୁ ଦାନ ଚୋରି ନେଇ ଅଭିଯୋଗ ଆଣିଥିଲା ଏକ ହିନ୍ଦୁ ସଂଗଠନ, ଯାହାର ଯାଞ୍ଚ ଆରମ୍ଭ କରିବାକୁ ଏବେ କମିଟି ମନ୍ଦିରରେ ପହଞ୍ଚି ସାରିଛି। ଏହି କମିଟି ମାମଲାର ପ୍ରାଥମିକ ତଦନ୍ତ ଆରମ୍ଭ କରିସାରିଛି। ସେପଟେ ଅଯୋଧ୍ୟା ରାମ ମନ୍ଦିର ଚୋରି ଘଟଣା ବି ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ମାମଲାରେ 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଲଗାତାର ଜେରା ଚାଲିଛି। ମନ୍ଦିର ଟ୍ରଷ୍ଟ ମୁଖ୍ୟ ଚମ୍ପତ ରାୟ ଟ୍ରଷ୍ଟରୁ ଇସ୍ତଫା ଦେଇଥିଲେ ବି ହିନ୍ଦୁ ପରିଷଦରୁ ଇସ୍ତଫା ନ ଦେବାକୁ ସିଧା ସିଧା ମନା କରିଦେଇଛନ୍ତି। ବଡ଼ କ୍ଷୋଭର ବିଷୟ, ଯେଉଁ ବିଶ୍ୱନିୟନ୍ତାଙ୍କ ଉପରେ ଆସ୍ଥା ବିଶ୍ୱାସ ରଖି ଭକ୍ତ କିଛି ଦାନ କରୁଛନ୍ତି, ସେ ବିଶ୍ୱାସକୁ ଏମାନେ ଦଳି ଦେଉଛନ୍ତି। ସେ ପୁଣି କିଏ? ଯେଉଁମାନେ ଦିଅଙ୍କ ସେବାରେ ଅଛନ୍ତି, ଯାହା ପାଇଁ ଏମାନଙ୍କ ପେଟପାଟଣା, ଯାହାଙ୍କ କୃପାରୁ ପରିବାର ଚଳୁଛି, ତାଙ୍କ ଦାନକୁ ହରିଲୁଟ୍ କରିନେଇ କେମିତି ନିଶ୍ଚିନ୍ତରେ ରହୁଛନ୍ତି ଏମାନେ? ଲାଗୁଛି ଯେମିତି ମଣିଷର ଆଉ ଭକ୍ତି ନାହିଁ କି ଭୟ ବି ନାହିଁ, ଖାଲି ଯାହା ଧର୍ମକୁ ଆଖିଠାର ଚାଲିଛି। Bureau report, Kanak digital.